ଗୁରୁ ମହିମା ଅଲେଖ। ବନ୍ଧୁମାନେ, ମୁଁ ଏବେ ଦିଘୀ ମହିମା ଆଶ୍ରମରେ ଅଛି। ଇଏ ହେଉଛି ଦିଘୀ ଜିରାଳ ପାଖରେ ଯେଉଁ ଦିଘୀ ଗ୍ରାମ ଅଛି, ସେ ଦିଘୀର ଇଏ ମହିମା ଆଶ୍ରମ ଆଉ ମହିମା ଟୁଙ୍ଗି। ବଡ଼ କୃପାସିନ୍ଧୁ ବାବାଙ୍କର ଫଟୋ ଅଛି। କୁହାଯାଏ ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଏହି ସ୍ଥାନରେ 12 ବର୍ଷ କାଳ ବିତେଇଥିଲେ। ଏଇ ଦେଖନ୍ତୁ, ବଡ଼ କୃପାସିନ୍ଧୁ ବାବାଙ୍କର ଏଠି ଭେକବାନା ମଧ୍ୟ ଅଛି, ଫଟୋଟିଏ ଅଛି। ଆଜି ଏହି ସ୍ଥାନରେ ବାର୍ଷିକ ମହିମା ମେଳା ଅନୁଷ୍ଠିତ ହେବ। ଧୋନିକୁଣ୍ଡ ପାଖରେ ଅଛି। ଏଠି ଦେଖନ୍ତୁ, ମାତାମାନେ, ମା ମାନେ ସାଇର ଆସିଲେଣି ଏବଂ ବତି ଜଳି ବତି ଲଗେଇ ବତିଟିକୁ ଗାଁ ଗାଁ ପରିଭ୍ରମଣ କରିବେ। ସେ ବିଷୟରେ ଆଗକୁ ଦେଖିବା। ଦେଖନ୍ତୁ, ବାବା ଖନା ଦାସ ବତି ପ୍ରସ୍ତୁତ କରୁଛନ୍ତି। ଗୁରୁ ମହିମା ଅଲେଖ।
ଜଗତ ଉଦ୍ଧାର କର।
ବନ୍ଧୁମାନେ, ମା ମାନେ କିପରି ଶରଣ ଦର୍ଶନ କରୁଛନ୍ତି, ଚାଲନ୍ତୁ ଦେଖିବା।
ଜଗତ ଉଦ୍ଧାର କରିବ ଲେଖ, ମହାମହିମା ଲେଖ।
ଧୂପ ଫିଟଉନ, ଘିଅ ଫିଟଉନ।
ଏଟା ଖୋଲିକିରି ଟିକେ ଢାଳ।
ଏ ଦାଇଆ ଦାଇଆ ମା ଆସାନ୍ତିଲା ବାବୁ।
ରହିବ ନା।
ନାଇଁ, ସେଇଠି ଅଛି।
ମହାମହିମା ବ୍ରହ୍ମ ଲେଖ, ଗୁରୁ ମହିମା ବ୍ରହ୍ମ ଲେଖ।
ଭକ୍ତମାନଙ୍କର ମନସ୍କାମନା ପୂରଣ କର।
ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର ମହାବ୍ରହ୍ମ। ଜଗତ ରକ୍ଷାକର ମହାବ୍ରହ୍ମ। ସର୍ବମଙ୍ଗଳ କରନ୍ତୁ ମହାବ୍ରହ୍ମ। ଗ୍ରାମର ସର୍ବମଙ୍ଗଳ ମହାବ୍ରହ୍ମ। ଶ୍ରୀ ବ୍ରହ୍ମ ମହିମା। ବୁଝାମଣା କର ମହାବ୍ରହ୍ମ ମହିମା। ବ୍ରହ୍ମ ମହିମା। ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କର ମହିମା। ସତ୍ୟରେ ବୁଝାମଣା ହେଉ ମହାବ୍ରହ୍ମ।
ଗୁରୁ ପୟରକୁ ଧ୍ୟାଇ ରୂପାନନ୍ଦକୁ ବନ୍ଦନା ପାଦ ପଦ୍ମକୁ ବନ୍ଦନା।
ବ୍ରହ୍ମ ମହିମା।
ନଖ ଚୂଡ଼ା ଚୁଡ଼ି ମାଳ ମାଳ ଝାଣ୍ଟି ପୁରୀ ଅନନ୍ତ ବାସୁକି ଶିରେ ବହି ଚମକରନ୍ଦ ନଖ କୋଣେ ଚୂଡ଼ା। ଏଇଠି ଥୁଆ। ଶ୍ରୀ ପୟର ପ୍ରତି କୋଟିଏ ମୋର ବିନତି ଶରଣ ତାଙ୍କ।
ବନ୍ଧୁମାନେ, ବେଢ଼ା ପରିକ୍ରମା ଭଜନ ସରିଗଲା। ଏଠି ଦେଖନ୍ତୁ, ଜଣେ ଭକ୍ତ ହାତରେ ବତିଟିକୁ ଧରିଛନ୍ତି ଏବଂ ଗ୍ରାମର ସମସ୍ତ ମା ମାନେ ଏଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବତିଟିକୁ ନେଇ ଅତାସାହି, ତାପରେ ଦିଘି ଗ୍ରାମ ପରିଭ୍ରମଣ କରାଯିବ। ଚାଲନ୍ତୁ ଯିବା ଏବଂ କିପରି ବତି ବୁଲାଯାଏ ଆଗକୁ ଦେଖିବା।
ବାଳି ଯୁଗେ ଭସ୍ମ କରାଇବ ସର୍ବ ପାପ। ଅସ୍ଥି ସମ ଘେନି ପ୍ରଭୁ ବିଜୟ ଜମ୍ବୁ ଦୀପ। ଏ ରୂପ ନାହିଁ ଅରୂପରୁ ରୂପ ପ୍ରକାଶ, ହେ ରୂପ ନାହିଁ ଅରୂପରୁ ରୂପ ପ୍ରକାଶ। ଆରତ ରଞ୍ଜନ ସ୍ୱାମୀ ଅନାଦି ପୁରୁଷ। ଆରତ ରଞ୍ଜନ ସ୍ୱାମୀ ଅନାଦି ପୁରୁଷ। ଆକାର ବିକାର ନାହିଁ ଅବଧୂତ ବେଶ। ହେ ଆନନ୍ଦରେ ଆଉ ବିଜେ କରିଛନ୍ତି ପ୍ରଭୁ ପ୍ରବୋଧ ରୂପରେ। ବିଜେ କରିଛନ୍ତି ପ୍ରଭୁ ପ୍ରବୋଧ ରୂପରେ। ଯୁଗ ପରିତମ ରୂପ କଳି ଯୁଗରେ। ବାଳୁଙ୍ଗା ମିଶି ବଦା ହୋଇଛି ବିହନ ପ୍ରଭୁ ଦେଲ ବାଛି। ଛତ୍ର ଚକ୍ର ଭୁଜ ମୂଳେ ଅଛି ପ୍ରଭୁ ଦେଲେ ବାଛି। ଶଙ୍ଖ ଚକ୍ର ଭୁଜ ମୂଳେ ଅଛି। ଆଉ ମୂଳେ ଖୁଆ ପୃଷ୍ଠେ ଦେଖ ଯତ୍ନ କରି। ମୂଳେ ଖୁଆ ପୃଷ୍ଠେ ଦେଖ ଯତ୍ନ କରି। ମାଛି ପ୍ରାୟ ରହିଛନ୍ତି ଗୋପାଳ ବିହାରୀ। ହେ ଚକ୍ର ଗଦା ଶଙ୍ଖ ଚକ୍ର ସେ ଚକ୍ର ଗଦା ଶଙ୍ଖ ଚକ୍ର ସେ ଗଦା। ଅଲେଖ।